Jia. Hello, hi, good evening. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯିବା କେଉଁଠିକି ନା, ଆଜି ଆମେ ଯାଉଛୁ ଗୋଟେ ନର୍ସରୀ ଯିବା, PCR nursery, ଯେଉଁଟା ଇଲେକ୍ଟ୍ରୋନିକ୍ ସିଟି ବାଙ୍ଗାଲୋରରେ ଗୋଟେ ବହୁତ ବଡ଼ ନର୍ସରୀ। ଆମେ ସେଇଠିକି ଯିବା। ଆକ୍ଚୁଆଲି ଘର ପାଇଁ କିଛି ଫୁଲ ଗଛ ସବୁ ଟିକେ ମରିଗଲାଣି, ମାନେ ତୁଳସୀ ଗଛ ନାରାୟଣ ହେଇଗଲେଣି, ତାପରେ ମୋ ମନ୍ଦାର ଗଛ ବି ମରିଗଲା। ସେଥିପାଇଁ ଆମେ ଟିକେ ଯିବା, ସପିଂ କରିବା, ମାନେ ଗଛ ଧରିକି ଆସିବା ପାଇଁ ମୁଁ ଯାଉଛି। ଆଉ ତ ଠିକ୍ ଅଛି, ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ସେଇଟା ପହଞ୍ଚିଲେ ଆମେ ଦେଖିବା ଗଛ ପଛ ଦେଖିବା। ନର୍ସରୀରେ ବହୁତ ଫୁଲ ଗଛ ଅଛି, ଆମେ ଏନ୍ଜୟ କରିବା। ଆଉ ମୁଁ ବି ତ କରିବି, ଆପଣମାନେ ବି ଭିଡ଼ିଓ ଦେଖିକି ବହୁତ ଖୁସି ହେବେ, କାହିଁକିନା ତ ସମସ୍ତଙ୍କୁ ମୋତେ ମୁଁ ଭାବୁଛି ସମସ୍ତଙ୍କୁ ମୋ ଭଳିଆ ଫୁଲ ଗଛ, ଫୁଲରେ ଇଣ୍ଟରେଷ୍ଟ ଅଛି ବୋଲି। ତ ଆଉ ବେଶୀ ସମୟ ମୁଁ ଗପିବିନି। ସେଠି ପହଞ୍ଚିଲେ ଆମେ ନେକ୍ସଟ ଫୁଲ ଗଛ ଯାହା ବି ଅଛି ସବୁ, ବହୁତ ବଟନିକାଲ ଗଛ ବି ଅଛି, ସେଠି ଗଲେ ଆମେ ସବୁ ଦେଖିବା। ଆଉ ସେତେ ଯାକେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି ତ? ଠିକ୍ ଅଛି, ଆମେ ପହଞ୍ଚିଲେ କଥା ହେବା। ହଁ ଗାଇସ୍, ଏବେ ମୁଁ ପହଞ୍ଚିଗଲି ଏବେ PCR ନର୍ସରୀରେ। ଏବେ ସେଇଟା ହେଉଛି PCR nursery. ମୁଁ ପ୍ୟାଣ୍ଟାଲୁନ୍ସ ସାଇଡ଼୍ରେ ହିଁ ମୁଁ ଏପଟେ ପଳାଉଛି, ସେ ମେନ୍ ଏତେ ଆଉ ଗଲିନି। ତ ଚାଲନ୍ତୁ, ଏବେ ଆମେ ଦେଖିବା ଗଛ। ତ କାହାକୁ କାହାକୁ ଗଛ ଭଲ ଲାଗେ କ'ଣ, ସେସବୁ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ଗଛ ବହୁତ ଭଲ ଲାଗେ, ଗାର୍ଡ଼େନିଂ କରିବା ମୋତେ ବହୁତ ପସନ୍ଦ। ତ କରିପାରୁନି, ଟାଇମ୍ ବେଶୀ ହେଉନି। ମୋ ଗଛ ସବୁ ମରିଗଲା। ଦେଖ କେତେ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି ନା ସବୁ। ବହୁତ ବଡ଼ ନର୍ସରୀ ଏଇଟା। ମୋର ଫାର୍ଷ୍ଟ ଯେଉଁଟା ଦରକାର ଏବେ ସେଇଟା ଦେଖିବା। ଫାର୍ଷ୍ଟ ଆମେ ଯିବା ତୁଳସୀ ଗଛ ଦେଖିବା। ଆକ୍ଚୁଆଲି ତୁଳସୀ ମାତା ମୋର ନାରାୟଣ ହେଇଗଲେ ମୋର ଏଇଟା। ତ ଏବେ ଆମେ ପଶିଗଲେ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ରୋଜ୍ ସବୁ ଅଛି। ଏପଟେ ସବୁ ହ୍ୱାଇଟ୍ କଲର୍, ଏଇଟା ମଲ୍ଲି ଫୁଲ ଟାଇପ୍ର ରହୁଛି। ୱାଓ, ମୋର ବି ଏଇ ଗଛଟା ବି ନଷ୍ଟ ହେଇଗଲା। ବହୁତ ଗଛ ମୋର ଯେଉଁ ଚିକମଙ୍ଗଲୁର ଗଲୁ, ନଷ୍ଟ ହିଁ ହେଇଗଲା ଆମର। ଦେଖିବା ଏବେ ତୁଳସୀ ବାଲା ପଟ୍ରେ ହିଁ ଆସୁଛି। ଭଲ ଅଛି ଯେ ତୁଳସୀକୁ ମୁଁ ଖୋଜୁଛି ଆକ୍ଚୁଆଲି, ଜରିରେ ଅଛି କି ନା ପଚାରିବା। ମାନେ ପଟ୍ ବାଲା ବି 50 ଟଙ୍କା ମିଳୁଛି। ଦେଖନ୍ତୁ, ମାନେ ଏଇଟା ବି 50 ଟଙ୍କା, ଆଉ ସେ ଜରିରେ ବି 50 ଟଙ୍କା ମିଳୁଛି। ତାହେଲେ ମୁଁ କାହିଁ ପଟ୍ ବାଲା ନ ନେବି, ହେଲା? ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ତୁଳସୀଟି। ଦେଖନ୍ତୁ କେତେ ଗେଣ୍ଡୁ ଫୁଲ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଦେଖିବା, ଚାଲ ମନ୍ଦାର ଫୁଲ ଦେଖିବା ଟିକେ। ମୁଁ ଲାଲ ମନ୍ଦାର ଫୁଲ ଖୋଜି ଖୋଜିକିରି ଲାଲ ମନ୍ଦାର ଫୁଲଟି ହିଁ ପାଉନି। ଦେଖୁଛନ୍ତି, ମାନେ ଲାଲ ମନ୍ଦାର ଫୁଲ ବହୁତ ଖୋଜୁଛି। ସେ ପାନ ଗଛ ଦେଖନ୍ତୁ, ପାନ ସୁନ୍ଦର ଲାଗୁଛି ଜାଗା। ଦେଖ ଏପଟେ ଚମ୍ପା ଗଛ, ଚମ୍ପା ଫୁଲ ଫୁଟିଛି। ଦେଖନ୍ତୁ, ଏଇଟା କୁଞ୍ଚି କୁଞ୍ଚିଆ ଫୁଲ ରହୁଛି। ଏଇ ମନ୍ଦାରଟା ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ସବୁ ଦେଖିବା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାନେ ବାରମାସୀ କି କ'ଣ ଜଣାପଡ଼ୁନି, କେହି ନାହାନ୍ତି ଆସିଷ୍ଟାଣ୍ଟ ଏଠି। ମନ୍ଦାର ଗଛ ତ ଯାହାହେଲେ ନେବି ମୁଁ ଆଜି ଗୋଟେ ମନ୍ଦାର ଗଛ ଧରିକି ଯିବାକୁ ପଡ଼ିବ। ମୋ ଗଛ ମରିଗଲା। ଏପଟେ ଦେଖନ୍ତୁ ବି ମନ୍ଦାର ଅଛି। ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଦେଖନ୍ତୁ, ବାଇଗଣ ବି ହେଇଛି ଭିତରେ। ଗଛ ସବୁ ବହୁତ ସୁନ୍ଦର ଲାଗୁଛି। ମାନେ ଏ ଜାଗାକୁ ଆସିଲେ ଏତେ ସୁନ୍ଦର ଲାଗେ ଯେ। ମୋତେ ଆକ୍ଚୁଆଲି ଗଛ ଲଗାଇବାକୁ ବହୁତ ପସନ୍ଦ ଲାଗେ। ଆମର ମାଟି ବି ମୋର ସରିଯାଇଛି, ମାଟି ବି ନେବାକୁ ପଡ଼ିବ। ଦେଖନ୍ତୁ, ଏଇ ଗଛଟା ହେଉଛି କ'ଣ କହିଲେ, ଲାଇଫ୍ ପ୍ଲାଣ୍ଟ, ଏଟା 250। ଦେଖନ୍ତୁ ସଜନା ଗଛ ସବୁ ବହୁତ ଅଛି। ମୁଁ ପାଉନି, ପଚାରିକି ବୁଝିବା କଥା, ମାନେ କେହି ବି ଜଣେ ମିଳୁନାହାନ୍ତି କାହାକୁ ଆମେ ପଚାରିବୁ କେଉଁଟା କ'ଣ। ଦେଶୀ ତ ମୁଁ ନେବାକୁ ଚାହୁଁନି, କାହିଁକିନା ଦେଶୀଟା ଆକ୍ଚୁଆଲି ପୁରା ମାଟି ସଫିସିଏଣ୍ଟ ଦରକାର। କୁଣ୍ଡରେ ଲଗେଇବାକୁ ହେଲେ ତ ହାଇବ୍ରିଡ଼ ହିଁ ଦରକାର। ଦେଖନ୍ତୁ, ଏଇ ହଳଦିଆ ମନ୍ଦାରଟା କେତେ ସୁନ୍ଦର ଲାଗୁଛି। ଏଟା ଗୋଟେ ପିଙ୍କ ମନ୍ଦାର। ଏବେ ସେଇଟା ଏସବୁ ଇନଡୋର୍ ପ୍ଲାଣ୍ଟ ଏରା ସବୁ ଏବେ। ଏଟା ସବୁ ଇନଡୋର୍ ପ୍ଲାଣ୍ଟ, ହ୍ୟାଙ୍ଗିଂ ବି ଅଛି ଏଟା। ଏଟା ଦେଖନ୍ତୁ, ସୁନ୍ଦର ଲାଗୁଛି। ଏଟା ଗୋଟେ କ'ଣ ତା ନାଁଟା ମନଷ୍ଟେରିଆ, ମନଷ୍ଟେରିଆ। ଏଇଟା ଗୋଟେ କ'ଣ ଭଲ ଲାଗୁଛି। ଏଟା ହେଉଛି କ'ଣ ଲାଇଫ୍ ପ୍ଲାଣ୍ଟ ସାନସେଭେରିଆ, 250 ରହୁଛି ୟାର ପ୍ରାଇସ୍। ବହୁତ ସୁନ୍ଦର ଅଛି ବି। ସବୁ ତ ବଡ଼ ବଡ଼, ମୁଁ ହେଉଛି ଛୋଟ ପ୍ଲାଣ୍ଟ ଦେଖେ ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ ଦେଖନ୍ତୁ। ଏଇଟା କେତେ ଦେଖନ୍ତୁ। ଆଚ୍ଛା, ଇନଡୋର୍ ପ୍ଲାଣ୍ଟ ମୋର ମରିଯାଉଛି, ମୁଁ ଆଉ ଡରିକିରି ଇନଡୋର୍ ପ୍ଲାଣ୍ଟ ନେଉନି। ଏଇଟା ସବୁ ଗଛ ଗୁଡ଼ା ମରିଯାଉଛି। ଏମାନେ କେତେ ସୁନ୍ଦର କି ରଖୁଛନ୍ତି, କିନ୍ତୁ ଆମର ସବୁ ମରିଯାଉଛି। ଦେଖନ୍ତୁ ସେବତୀଟା। ଏଇ ଫୁଲଟା ତ ବହୁତ ଦିନ ରୁହେ, ମୁଁ ଜାଣିଛି। ଆମ ଘରେ ଓଡ଼ିଶାରେ ୟାର ଅଛି। ଦେଖନ୍ତୁ, ଇଏ ମୁଁ କାହାକୁ ଡାକିବାକୁ ପଡ଼ିବ। ମୋର ଆଉ ଇନଡୋର୍ ନେବାକୁ ବିଲକୁଲ ବି ଇଚ୍ଛା ନାହିଁ। ଇନଡୋର୍ ଯେଉଁମାନେ ଅଧିକ ଟଙ୍କା ଦେଇକି ସବୁ କିଣିକି ନେବି ତ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ପଟ୍ଟା, କିନ୍ତୁ ସବୁ ମରିଯିବ। ମୋର ତ ମରିଯାଉଛି, ମୁଁ ଆଉ କାହା କଥା କହିପାରୁନି। ଦେଖନ୍ତୁ, ମାନେ ପୁରା ଖାଲି ଲଗେଇକି ରଖିଛନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଯାଇଛି ଏଇଟା 150କୁ। ସବୁ ମାନେ ନର୍ସରୀ ସବୁ କିଣିଦେବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଇଟା ଗୋଟେ କନିଅର, ବ୍ୟୁଟିଫୁଲ୍ ବହୁତ ରହୁଛି ୟାର। ସବୁ କିଣିଦେବାକୁ ଇଚ୍ଛା ହେଉଛି ଏ ଜାଗାରେ। सीजन के हिसाब से या रेगुलर?
रेगुलर है।
रेगुलर है। ये कितना बड़ा होगा ये वाला?
और पॉट में लगाने से ज़्यादा बड़ा नहीं होगा मैम। और ग्राउंड में होने से ट्री होगा, पॉट में ज़्यादा बड़ा नहीं होगा।
बड़ा नहीं होगा। फ्लावर एवरी डे आता है ना इसमें?
हाँ, एवरी डे आता है।
इसका क्या नाम है?
मल्ली।
ये मल्ली है? नहीं, ये मल्ली।
वो कलकत्ता मल्ली बोल है मैम, ऑलरेडी मल्ली ना।
अच्छा, मल्ली है ये। ये ऐसे क्या विंटर में आएगा या डेली?
ऑल टाइम में आएगा।
हाँ?
ऑल टाइम आएगा।
ऑल टाइम पता पूरा श्योर ना?
हाँ, श्योर।
ମୋର ତ ହେଇଗଲା, ମାନେ ଇଏ କିଣା ହେଇଗଲା। ଏବେ ମୁଁ ବିଲ୍ କାଉଣ୍ଟରକୁ ଯାଉଛି। ତ ଦେଖ କେମିତି ସବୁ ଆସୁଛି, ଦେଖିବେ ଏଥର। ଦେଖନ୍ତୁ, ସେ ସବୁ ବୋହିକି ଆଣୁଛନ୍ତି ମୋର। ଚାଲ, ଆମେ ବିଲ୍ ମାଟି ନେବାର ଅଛି ମୋର, ମାଟି ନେଇକିରି ଘରକୁ ଯିବା। କ'ଣ କ'ଣ କିଣିଛି ଗଲେ ଦେଖିବା। କ'ଣ ସେ ଭିତରେ କେମିତି ସବୁ ସଜେଇକି ରଖିଛନ୍ତି ପଟ୍ ସବୁ। ମୋତେ ବହୁତ ସୁନ୍ଦର ଲାଗେ ପଟ୍ ଦେଖିଥିଲେ। କିନ୍ତୁ ଏସବୁ 200, ଏଇଟା ତ ସବୁ ରେଟ୍ ଟିକେ। ବଡ଼ କିଛି ଆମେ କୁଣ୍ଡ ନେବା। ଦେଖନ୍ତୁ ଏଇଟା ଦେଖି, ବାପରେ, ଟିଣ ପୁରା 300 ଟଙ୍କା। କ'ଣ ରେଟ୍ ସବୁ ଇଆଡ଼େ ସବୁ, ମାନେ ପଟ୍ ଫଟ୍ ସବୁ।
ଭିତରେ କେମିତି ସବୁ ସଜେଇକି ରଖିଛନ୍ତି ପଟ୍ ସବୁ। ମୋତେ ବହୁତ ସୁନ୍ଦର ଲାଗେ ପଟ୍ ଦେଖିଥିଲେ। କିନ୍ତୁ ଏସବୁ 200, ଏଇଟା ତ ସବୁ ରେଟ୍ ଟିକେ। ବଡ଼ କିଛି ଆମେ କୁଣ୍ଡ ନେବା। ଦେଖନ୍ତୁ, ଏଇଟା ଦେଖି, ବାପରେ, ଟିଣ ପୁରା 300 ଟଙ୍କା। କମ୍ ରେଟ୍ ସବୁ ଇଆଡ଼େ ସବୁ, ମାନେ ପଟ୍ ଫଟ୍ ସବୁ। ଦେଖନ୍ତୁ, ସବୁ ଗଛ ଲଗେଇବା ପାଇଁ ସବୁ ବହୁତ ସୁନ୍ଦର ଲାଗୁଛି ଏପଟେ। ଏଇଟା ବହୁତ ବଢ଼ିଆ ଅଛି। ମୋତେ କୁଣ୍ଡ ନେବାର ଅଛି। ମୁଁ ଜିନିଷ ଧରିକି ଘରକୁ ଆସିଲି। ଏବେ ଚାଲନ୍ତୁ ଦେଖିବା ମୁଁ ଆକ୍ଚୁଆଲି ଆଣିଛି କ'ଣ କ'ଣ, ସେସବୁ ଚାଲ ଦେଖିବେ ଏଥର। ମୁଁ ଗଛ ଲଗେଇଥିଲି, ମୋ ଗଛ ଦୁଇଟା ଯାକ, ଏଇ ଗଛଟା ମରିଗଲା, ସେଇଟା ବି ସବୁ ମରି ମରି ଆସିଲାଣି। ସେଥିପାଇଁ ଅଧିକ ଆଜି ଗଛ ପାଇଁ ଗଲି। ମୁଁ ଆଣିଛି ଆଜି ଏଇଟା ଗୋଟେ ରୋଜ୍ ଆଣିଛି, ରେଡ଼୍ ରୋଜ୍ଟେ। ତୁଳସୀ ମାତା ତ କହିଥିଲି। ଏଇଟା ଗୋଟେ ମଲ୍ଲି, କୋଲକାତା ମଲ୍ଲି ଏଇଟା। ଏଇଟା ଗୋଟେ ଅରେଞ୍ଜ ଆଉ ୟେଲୋ କମ୍ବିନେସନ୍ର ଗୋଟେ ହାଇବିସ୍କସ୍। ଆଉ ମାଟି ଏତେ କଷ୍ଟଲି, ଗଛ କମ୍ ମାନେ ରେଟ୍ କମ୍ ରହୁଛି, କିନ୍ତୁ ମାଟି ଗୋଟେ କେଜିକୁ 10 ଟଙ୍କା। ତ ସବୁ କାଲି ମୋତେ ସଜେଇବି ସବୁ, ଆଜି ଏମିତି ଥାଆନ୍ତୁ, ପାଣି ଦେଇଦେବି ଗଛରେ ଯାଉଛି ଏବେ। ତ ଆପଣଙ୍କୁ କେମିତି ଲାଗିଲା ଆଜି ମୋର ନର୍ସରୀ ଟୁର୍, ତ ଆପଣ ସେଇଟା କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣ ବି କିଛି ଆପଣଙ୍କ ଯଦି ଖରାପ ଲାଗୁଛି, ଭଲ ଲାଗୁଛି, କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟରେ ବି କହିପାରିବେ। ତ ଠିକ୍ ଅଛି, ଆଜି ଯେ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ଆମେ ଆଉ ଗୋଟେ ଟପିକ୍ ସହିତ କଥା ହେବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ, ତ ଆଗକୁ ବି ନିଅନ୍ତୁ। ମୁଁ ବି ଆପଣଙ୍କୁ ଯେମିତି ବହୁତ ଭଲ ଭଲ ଜିନିଷ କିଛି ନା କିଛି ବୁଲେଇ ଜାଗା, କିଛି କ'ଣ କିଣିବା ଜାଗା ମୁଁ ଆପଣଙ୍କ ସହିତ ମୁଁ ଦେଖାଉଥିବି ଆପଣଙ୍କୁ। ଆଉ ଠିକ୍ ଅଛି, ଏଇଟା ମୁଁ ଏଣ୍ଡ କରୁଛି। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚଲୋ, ବାଏ ବାଏ, କିପ୍ ସ୍ମାଇଲ୍।